ଦିଟା ଯାକ ପୁଅ ଝିଅ।
ଆପଣଙ୍କ ଦିଟା ଯାକ ପୁଅ ଝିଅ ଦେହରେ ଆପଣଙ୍କ ହିଁ ରକ୍ତ ମା। ମତେ ତ ଲାଗୁଛି ସେ ହୁଏତ ଭାଙ୍ଗି ପଡ଼ିବେ, କିନ୍ତୁ ମୋର ବିଶ୍ୱାସ ଅଛି ଯେ ସେମାନେ ମଧ୍ୟ ଶ୍ୟାମା ଓ ନିଖିଲ ଚୌଧୁରୀଙ୍କ ଭଳି ଲଢ଼ିବେ। ସେମାନେ ଛୋଟବେଳୁ ଲଢ଼େଇ କରିକି ହିଁ ବଡ଼ ହେଇଛନ୍ତି, ଆଉ ଏମିତି ହିଁ ସେମାନେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ ଆଉ ଜିତିବେ। କିନ୍ତୁ ଆପଣ ଭାଙ୍ଗି ପଡ଼ିବେନି ମା, ଆପଣ ଏମିତି ହିଁ ଥିବେ। ମା, ମୁଁ ଏବେ କୃଷ୍ଣାଙ୍କ ପାଖକୁ ଯାଉଛି।
ହଁ, ଯାଅ ବାପା, କୃଷ୍ଣା ପାଖକୁ ଯାଅ।
କଣ କରୁଛ ଜେଜେମା?
ଆରେ ବାବା, କଥା କଣ ନାତି ଟୋକା? ଆ ନାତୁଣୀ ବୋହୂ ଆସିଛି। ଆରେ ଠିଆ ହେଇଛ କଣ ପାଇଁ? ଆସ ଆସ, ଭିତରକୁ ଆସ, ଆସ ଆସ। କଥା କଣ କହିଲ? ହଁ, ଭୁଲରେ ଚାଲି ଆସିଲ ନା କଣ? ବୁଢୀଟା କଥା ତ ମନେ ପଡୁନି ଆଜିକାଲି, କଣ ହଠାତ୍ ଚାଲି ଆସିଲ?
ସେଥିପାଇଁ ତ ଆସିଲି ଜେଜେମା। ଆଚ୍ଛା ଗୋଟେ କଥା କହିଲ, ତମେ ଏଠି ଏକା ଏକା ବସିଛ କଣ ପାଇଁ? ଆମ ଦି ଜଣଙ୍କୁ କଣ ଡାକି ପାରୁନ?
ହଁ ଜେଜେମା, ତାହେଲେ ତ ତମ ସାଙ୍ଗରେ ଆମେ ଆଡ୍ଡା ମାରିଥାନ୍ତୁ।
କଣ ନାତି ଟୋକା, ଆଡ୍ଡା? ମୋ ସାଙ୍ଗରେ ଆଡ୍ଡା ମାରିବ? ଆରେ ମୁଁ ତ ମୋର ସବୁବେଳେ ଏକୁଟିଆ ବୁଢୀ ଲୋକଟା, ପଛୁଆ, କିଛି ବି ଜାଣିନି। ମୋ ସାଙ୍ଗେ ଆଡ୍ଡା ମାରି କଣ ଜାଣିବ, କଣ ଶିଖିବ କହିଲ? ଆଉ ନାତି ଟୋକା, ତୁ ତ ବହୁତ କିଛି ଜାଣିଛୁ। ଏଇ ମୋ ନାତୁଣୀ ବୋହୂ, ସେ ତ ମୋଠୁ ବହୁତ ଜାଣିଛି ରେ ବାବା।
ଜେଜେମା, ଏଇଟା ତମେ ପୁରା ଭୁଲ କଥା କହୁଛ। ତମ ପାଖରୁ କେତେ କଣ ଶିଖିବାର ଅଛି କହିଲ? ଛୋଟବେଳୁ ଏକା ଏକା ରହିଛି ବୋଲି ସମସ୍ତଙ୍କ ସହ ଆଡଜଷ୍ଟ କରିବା ଶିଖିନି, ବରଂ ଏଇଠିକି ଆସି ଶିଖିଛି। ଆଉ ଏବେ ଶିଖିଲା ପରେ ଦେଖ କେତେ ଭଲ ଅଛି। କଣ ସେ ନା ଡୁଡୁ? ଜେଜେମା, ମୁଁ ଏବେ କିନ୍ତୁ ଆଉ ଆଗ ଭଳି ନାହିଁ, ବହୁତ ଚେଞ୍ଜ ହେଇଯାଇଛି।
ହଁ ଜେଜେମା, ସିନା ତ କହିଲେ ଏମିତି ସମସ୍ତଙ୍କ ସାଙ୍ଗରେ ରହିଲେ କେତେ ସୁନ୍ଦର ସମୟ କଟିଯାଏ, କେତେ କିଛି ଶିଖିବାକୁ ମିଳେ। ଆଉ ଆଗରୁ ଆମେ ଦି ଜଣ ଖାଲି ବୋର ହଉଥିଲୁ।
ସେଇଆ ତ, ଏବେ ଯେମିତି ମୁଁ ସମସ୍ତଙ୍କ ସାଙ୍ଗରେ ଅଛି, ସମସ୍ତଙ୍କର ଯତ୍ନ ନେଉଛି, କେତେ ଖୁସି ଲାଗୁଛି କହିଲ।
ବାବା, ଏବେ ତମେ ଯୋଉ ଖୁସିରେ ଅଛ ଦେଖିକି ମତେ ବହୁତ ଖୁସି ଲାଗୁଛି। ନହେଲେ ଆସିବା ପରେ ଖାଲି କଥା କଥାରେ ଝଗଡ଼ା ଆଉ ରାଗ। ନାତି ଟୋକା, ମୁଁ ଚାହେଁ ତମେ ଖୁସିରେ ରୁହ, ଭଲରେ ରୁହ। ହଁ
ଜେଜେମା, କହୁଥିଲି କି ତମ ପାଇଁ ନା ଗୋଟେ ସରପ୍ରାଇଜ ଅଛି, ଗୋଟେ ଗିଫ୍ଟ ଆଣିଛି ମୁଁ ତମ ପାଇଁ। ସିନା ଦେଖେଇଲ ଜେଜେମାଙ୍କୁ, ତାଙ୍କର ପସନ୍ଦ ହଉଛି ନା ନାହିଁ?
ଆରେ ଏତେ ସବୁ ଭାରି ଗହଣା ଆଜିକାଲି କିଏ ପିନ୍ଧୁଛି କହିଲୁ? କେହି ବି ପିନ୍ଧୁନାହାନ୍ତି।
ଜେଜେମା, ଏଇଟା ତ ପୂଜାର ଗିଫ୍ଟ, ପିନ୍ଧିକି ଦେଖ ନା, ବହୁତ ଭଲ ଲାଗିବ ତମ ହାତକୁ।
ନା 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 ନାତି ଟୋକା, ଏଇଟା ଠିକ ନୁହେଁ। କାହିଁକି ମୋ ପାଇଁ ଏମିତି ଦାମୀ ଗିଫ୍ଟ ତମେ କାହିଁକି କିଣି ଆଣିଲ? ଏଇ ଦେଖ ମୁହଁଟାକୁ କେମିତି କରିଦେଲା। ଆଚ୍ଛା ଠିକ ଅଛି, ଆଣି ତ ଦେଇଛ। ଗୋଟେ କାମ କର, ବଡ଼ ବୋହୂକୁ ଦେଇଦେ। ବଡ଼ ବୋହୂକୁ ମାନିବ, ତା ବୟସ କମ, ଭଲ ଲାଗିବ। ଆଉ ତା ନହେଲେ ଶ୍ୟାମାକୁ ଦେଇଦିଅ ନା। ଶିଖା ଶିଖା, ଆଗ ଶାଶୁକୁ ଦବାକୁ ହୁଏ, ଶାଶୁର ମନ କିଣିବାକୁ ହୁଏ, ଶାଶୁକୁ ଦେ।
ଶାଶୁଙ୍କୁ କଣ ଦବାକୁ ପଡେ ମା?
ଏଇ ତ କହୁ କହୁ ଆସିଗଲା। ଆ ଶ୍ୟାମା, ଭଲ କରିଛୁ ଆସିଛୁ, ଆ।
ମା, ମତେ ତ ଆସିବାର ଥିଲା। ଏ ମା ସିଞ୍ଜିନୀ, ତମେ ଉଠିଲ କାହିଁକି? ବସ ବସ ବସ। ମା, କେତେଟା ବାଜିଲାଣି ଦେଖିଛ? ମା, ଔଷଧ ଖାଇବା ଟାଇମ ହେଇଗଲାଣି। ତମକୁ ତ ଔଷଧଟା ଖାଇବାକୁ ହେବ, ତମେ ଭୁଲି ଯାଇଛ ନିଶ୍ଚୟ। ନିଅ।
ଆରେ ବାବା, ଦେଖୁଛୁ ନାତି ଟୋକା କେମିତି ଗାଳି ଦଉଛି ମତେ।
ମୁଁ ଆଉ କିଛି କଥା ଶୁଣିବିନି, ଆଗ ଔଷଧ ଖାଇବ, ତାପରେ ଯାଇକି ଯାହା କଥା।
ଆରେ ଔଷଧ ତ ଖାଉଛି ଦିନଟା ସାରା, ଟିକେ ଆଗରେ ଖାଇବି ନହେଲେ ପଛେ।
ଖାଅ, ତମେ ଖାଇଲ ଆଗ। ଦିଅ।
ଉଫ୍, ହେ ଭଗବାନ।
ଓ ମା, କହିଲନି ତ ଶାଶୁମାନଙ୍କୁ କଣ ଦେବାକୁ ହୁଏ?
ହଁ, ମୁଁ କଣ କହୁଥିଲି କି, ଏଇ ଦେଖା ଦେଖା, ଦେଖେଇଲୁ, ଦେଖା ତାକୁ, ସେ ଦେଖିନି। ଏଇ ୟାରି କଥା କହୁଥିଲି।
ଏ ମା, କେତେ ସୁନ୍ଦର ହେଇଛି। ଆଚ୍ଛା ଆଚ୍ଛା, ଶାଶୁ ମାନେ ବଡ ଅପାଙ୍କ ପାଇଁ କରିଛ? ମା ଦେଖ ତ କେତେ ସୁନ୍ଦର ହେଇଛି। ବଡ ଅପା ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ ନା?
ମୁଁ ତ ସେଇ କଥା କହୁଛି।
ସିଏ କିନ୍ତୁ ଆଣିଛି ମୋରି ପାଇଁ। ଭାବ,
ଓ ଆଚ୍ଛା, ମା ତମ ପାଇଁ ଆଣିଛନ୍ତି?
ମୋରି ପାଇଁ ଏତେ ସୁନ୍ଦର ମୋଟା ବାଲା ନେଇକି ଆସିଛି। ଏସବୁ କଣ ମତେ ମାନିବ? ମୁଁ ତାକୁ କହିଲି ଯଦି ଆଣିଛୁ ତାହେଲେ ବଡ଼ ବୋହୂକୁ ଦେଇଦେ, ସେ ଖୁସି ହବ। ଆଉ ମୁଁ ଭାବୁଥିଲି ଯେ ତତେ ଦେଲେ ବି ଖରାପ ହବନି, ବଢିଆ ମାନିବ ତତେ।
ମା ତମେ ବି ନା।
ଜେଜେମା କହୁଥିଲେ କି ବାଲାଟା ତ ମୁଁ ଆଉ ସିନା ତମ ପାଇଁ ଆଣିଛୁ, ସିନା ନିଜେ ପସନ୍ଦ କରିଛନ୍ତି।
ସତରେ ତ ମା, ଦେଖ, ତମ ନାତି ଆଉ ନାତୁଣୀ ବୋହୂ ଯେତେବେଳେ ଏତେ ଶ୍ରଦ୍ଧାରେ ନିଜେ ପସନ୍ଦ କରି ଆଣିଛନ୍ତି, ସେତେବେଳେ ତମେ ଆଉ ମନା କର ନାହିଁ।
ଏ ବୟସରେ ନା ମତେ ଆଉ ଗହଣା ଗାଣ୍ଠି ପିନ୍ଧିବାକୁ ଭଲ ଲାଗୁନି ରେ।
ମୁଁ କିଛି ଶୁଣିବିନି।
ଏମିତି ସଜବାଜ ହେଲେ ମୋ ହାତକୁ ଜମାରୁ ବି ମାନିବନି।
ନା, ମୁଁ ଶୁଣିବିନି, ତମକୁ ପିନ୍ଧିବାକୁ ହବ।
ନାଇଁ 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 ବାବା,
ସିଞ୍ଜିନି, ନିଅ, ତମେ ନିଜେ ପିନ୍ଧେଇ ଦିଅ ତ।
ଜେଜେମା ପିନ୍ଧ।
ମୋ ଝିଅ ଯେତେବେଳେ ଥରେ କହିଦେଇଛି ତା କଥା ତ ରଖିବାକୁ ପଡିବ, ପିନ୍ଧିବାକୁ ପଡିବ ନା।
ହଁ, ପିନ୍ଧିବାକୁ ପଡିବ।
ଆଚ୍ଛା ଆଚ୍ଛା ଆଚ୍ଛା, ପିନ୍ଧିବି ପିନ୍ଧିବି। ଆଣିଲୁ ଦେ। ଏଇ ନାତୁଣୀ ବୋହୂ, ଏ ନାତି ଟୋକା, ତାହେଲେ ତମ ଉପହାର ମୁଁ ନେଲି, ହେଲା ତ? ଏବେ ଖୁସି? ଏବେ ତମକୁ ଅସଲ କାମଟା କରିବାକୁ ହବ, ଯୋଉଟା ତମର ପ୍ରକୃତରେ ପ୍ରାପ୍ୟ, ମାନେ ଯୋଉଟା ମୋ ତରଫରୁ ତମେ ପାଇବା କଥା ଉପହାର, ନା କଣ? ଶ୍ୟାମା, ଏବେ ତୋ ଦାୟିତ୍ୱ, ସେ ଦି ଜଣଙ୍କୁ କିଛି ଗୋଟେ କରିକି ଦବାକୁ ହବ, ଆଉ ସେ ଉପହାରଟା ତମ ଦି ଜଣଙ୍କୁ ନବାକୁ ହବ।
ନା ନା ଜେଜେମା, ଆମର କିଛି ବି ଦରକାର ନାହିଁ।
ହଁ ହଁ ଜେଜେମା, ସିନା ଏକଦମ ଠିକ କହିଛନ୍ତି।
ଏ ମା, ନା କହିଲେ ତ ହବନି। ଏଇ ଯୋଉ ତମେ ଉପହାର ଦେଲ ମାଙ୍କୁ, ମା ତ ନେଲେ। ଏବେ ମା ତମକୁ ଯାହା ଦେବେ ସେଇଟା ତମକୁ ନବାକୁ ହବ, ନହେଲେ ମା ବହୁତ ରାଗିଯିବେ।
ଦେଖୁଛ, ଇଏ ହେଲା ମୋ ଝିଅ। ମୋ ଝିଅ ମତେ ଠିକ ଚିହ୍ନିଛି, ଜାଣିଛି, ବୁଝିଛି। ସିଏ ଜାଣିଛି ଯେ ମୋଠୁ ତମେ କିଛି ନ ନେଲେ ମତେ କଷ୍ଟ ହବ, ବୁଝିଲ?
ଠିକ ଅଛି ଜେଜେମା, ଆମେ ନବୁ।
ଆଚ୍ଛା। ଓ ନାତି ଟୋକା, ଏମାନେ ଆସିଥିଲେ ମୋ ସାଙ୍ଗରେ ଆଡ୍ଡା ମାରିବା ପାଇଁ, ହେଲେ ମୁଁ ତ ଏବେ ଆଡ୍ଡା ମାରିପାରିବିନି। ଏବେ ଔଷଧ ଫୌଷଧ ଖାଇଲି, ଟିକେ ବିଶ୍ରାମ ନେବି, ଆଉ ଟିକେ ଦରକାରୀ କଥା ଅଛି, ଶ୍ୟାମା ସାଙ୍ଗରେ କଥା ହେବି। ତମମାନଙ୍କୁ କଣ ସେଟା ଭଲ ଲାଗିବ? ଲାଗିବନି ନା? ତାହେଲେ ତମମାନେ ଏବେ ଯାଅ। ଆରେ ଖରାପ ଭାବିଲନି ତ? କଣ ଖରାପ ଭାବିଲୁ ନାତୁଣୀ ବୋହୂ?
ନା ନା, କାହିଁକି ଖରାପ ଭାବିବି ଜେଜେମା? ଆଉ ଏବେ ତ ଆମେ ବାହାରି ଯିବୁ ବାକି ସମସ୍ତଙ୍କ ପାଇଁ ଗିଫ୍ଟ କିଣିବାକୁ।
ଯିବ, କିନ୍ତୁ ବହୁତ ସାବଧାନରେ, ହେଲା?
ଚାଲ।
ଆମେ ଆସୁଛୁ ଜେଜେମା।
ଆଚ୍ଛା ଆଚ୍ଛା। ଇମା, କଣ ଏତେ ଭାବୁଛୁ? ଯା ଯା, କବାଟଟା ବନ୍ଦ କରିଦେଇଆ ଯା।
ଯାଉଛି। ତମେ ଯେ ଏତେ ସରଳ ଝିଅ ନୁହଁ ସେଇଟା ମୁଁ ଆଗରୁ ଜାଣିଥିଲି ସିଞ୍ଜିନୀ, କିନ୍ତୁ ଏତେ ଚାଲାକ ସୁଯୋଗର ଫାଇଦା ଉଠେଇପାର ସେଇଟା ମୁଁ ଆଜି ଜାଣିପାରିଲି। ପ୍ରଥମେ ପ୍ରଥମେ ମାଙ୍କର ସବୁ କଥା ତମକୁ ଖରାପ ଲାଗୁଥିଲା, ଆଉ ଆଜି ଯେମିତି ସମ୍ପତ୍ତି କଥା ଶୁଣିଲ ସେମିତି ତମର ମାଙ୍କ ପ୍ରତି ଦାୟିତ୍ୱ ଆଉ ଭଲ ପାଇବା ବଢ଼ିଗଲା। ତମେ ମାଙ୍କୁ ଭୁଲ ବୁଝେଇବାକୁ ଚେଷ୍ଟା କଲେ, ଲୋଭରେ ପଡ଼ି ମାଙ୍କର କିଛି କ୍ଷତି କରିବାକୁ ଚାହିଁଲେ ସେଇଟା ପାରିବନି। ମାଙ୍କ ସାମ୍ନାରେ ମୁଁ ଢାଲ ହେଇ ଠିଆ ହେବି। କୃଷ୍ଣ କରନ୍ତୁ ତମ ମୁଣ୍ଡକୁ ସେମିତିକା କୁବୁଦ୍ଧି କେବେ ନ ଆସୁ।
ଦେଖିଲ, ତମେ ଦେଖିଲ ତମ ଜେଜେମା କେମିତି? ମୁଁ ଜମା ତାଙ୍କୁ ସହି ପାରୁନି।
କଣ କରୁଛୁ ସିନା, ଆସ୍ତେ କଥା ହୁଅ।
ଆମ କଥା ଶୁଣିବା ପାଇଁ ଏଠି କେହି ବି ନାହାନ୍ତି ଡୋଡୋ। ଘରର ସବୁ ଲୋକ ସେ ଶ୍ୟାମା ଚୌଧୁରୀର କଥା ଶୁଣିବାକୁ କାନ ପାତିକି ବସିଛନ୍ତି। ତମ ସାନ କାକିମା କିଛି କହିଲା ମାତ୍ରେ ସେଇଟା ସାଙ୍ଗେ ସାଙ୍ଗେ ହେଇଯାଏ। ଥରେ ଭାବି ଦେଖ ଡୋଡୋ, ମୁଁ ଏତେ ସୁନ୍ଦର ଭାରି ଗହଣା ଗିଫ୍ଟ କଲି, ହେଲେ ତମ ଜେଜେମା ଏପଟ ସେପଟ ମୁହଁ କରି ନା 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 କରିଦେଲେ। ଆଉ ଯେତେବେଳେ ସାନ କାକିମା ଆସିକି କହିଲେ, ସେ ରାଜି ହେଇଗଲେ, ପିନ୍ଧିଦେଲେ ବାଲାଟା। କାହିଁକି ଡୋଡୋ?
ଏ ଘରେ କଣ ସାନ କାକି ମାଙ୍କ ଛଡା କିଛି ବି କାମ ହୁଏନି? ମଣିଷକୁ ବୋକା ବନେଇ ଏତେ ଭଲରେ କନଭିନ୍ସ କରନ୍ତି କେମିତି ତମ ସାନ କାକି ମା?
ସିନା, ମୁଁ ଯାହା କହୁଛି ସେଟା ଶୁଣ। ଏଇ ସାନ କାକି ମାଙ୍କର ବିଷୟକୁ ନେଇ।
ମୋ ଜୀବନଟାକୁ ସେ କୃଷ୍ଣ ସଙ୍ଗିନୀ ଶ୍ୟାମା ଚୌଧୁରୀ ନଷ୍ଟ କରିଦେଇଛି। ତୋ ମାର ଆଉ ଆମ ସମସ୍ତଙ୍କର ଜୀବନକୁ ଧ୍ୱଂସ କରିଛି ସିଏ। ତତେ ୟାର ପ୍ରତିଶୋଧ ନେବାକୁ ପଡ଼ିବ ସିଞ୍ଜିନୀ ମା, ନେବାକୁ ହିଁ ପଡ଼ିବ। ରବୀନ ଦାସର ନାଁଟା ଯେମିତି ନ ଭୁଲେ ଶ୍ୟାମା ଚୌଧୁରୀ, ମନେ ରଖିବୁ।
ମୋ ମା ମତେ କହିଥିଲେ ଏଇ କଥା। ମୋ ମା ମତେ କେବେ ବି ମିଛ କୁହନ୍ତିନି। ତମର ମିଛ ଭଲ ମଣିଷ ଜରିଆରେ ମୋ ମା କମ୍ ଭୋଗି ନାହାନ୍ତି ଶ୍ୟାମା ଚୌଧୁରୀ। ତମ ପାଇଁ ମୋ ଛୋଟ ବେଳ ନଷ୍ଟ ହେଇଛି, ତମ ପାଇଁ ମୋ ପ୍ରତିହିଂସା ପରାୟଣ ହେଇଛି, ତମ ପାଇଁ ଏଇ ସିନା ଜନ୍ମ ହେଇଛି। ତତେ ଯେମିତି ବି ହଉ ମୁଁ ଶେଷ କରିବି ଶ୍ୟାମା ଚୌଧୁରୀ।
କଣ ହେଲା ସିନା, ତମେ ଶୁଣିଲ ତ ମୁଁ କଣ କହିଲି?
ହଁ, ମୁଁ ସବୁ କିଛି ଶୁଣିଛି।
ସିନା, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। ଏ ସମୟରେ ଏମିତି ବ୍ୟସ୍ତ ହବାଟା ଆମ ପାଇଁ ଜମାରୁ ବି ଠିକ ହବନି। ଜେଜେମା ଏତେ ବର୍ଷ ହେଲାଣି ଯାହା ଉପରେ ଏତେ ବେଶୀ ନିର୍ଭର କରି ଆସିଛନ୍ତି, ତାଙ୍କ କଥା ନ ଶୁଣି ଆମ କଥା କାହିଁକି ଶୁଣିବାକୁ ଯିବେ? ଏଇଟା ଏକ୍ସପେକ୍ଟ କରିବା ହିଁ ଭୁଲ ସିନା।
ଥାଉ, ତମ ସାନ କାକି ମାଙ୍କ ପାଇଁ ସବୁ କିଛି ସମ୍ଭବ। ଟିକେ ମିଠା କରି ହସିକି କହିଦେଲେ, ପିନ୍ଧ ମା, ତମକୁ ସୁନ୍ଦର ଲାଗିବ। ଏତେ ଭଲ ପାଇ ତମ ନାତି ଆଉ ନାତୁଣୀ ବୋହୂ ଦେଇଛନ୍ତି, ପିନ୍ଧ। ଆଉ ସେ ପିନ୍ଧିଦେଲେ, ବୁଝେଇଦେଲେ ଗୋଟେ ଛୋଟ ନିଷ୍ପତ୍ତି ଜେଜେମା ତାଙ୍କ ଛଡା ନେବେନି।
ପ୍ଲିଜ ସିନା, ସାନ କାକି ମାଙ୍କ ସାଙ୍ଗରେ କମ୍ପିଟିସନ କରିବାକୁ ଯାଅନି, ପାରିବନି। ୟାଠୁ ବେଟର ତମେ ଯୋଉଟା ଆଗ ଭାବିଥିଲ ସେଇଟା କର। ଜେଜେମାଙ୍କୁ ଯାହା ଭଲ ଲାଗେ ତା ଉପରେ ଗୁରୁତ୍ୱ ଦିଅ, ଥଣ୍ଡା ମୁଣ୍ଡରେ ଡିଲ୍ କର, ମନ ଦେଇ କର। ସିନା ଦେଖ, ମୁଁ ଭାବେ ତମେ ସବୁ କିଛି କୁଲରେ ଡିଲ୍ କରିପାର, ସେଇଆ ଭାବିକି ମୁଁ ଏତେ ବଡ଼ ରିସ୍କ ଗେମ୍ ଖେଳିବାକୁ ଯାଉଛି। ହେଲେ ତମେ ଯଦି ଏଭଳି ମୁଣ୍ଡ ଗରମ କରିବ ତାହେଲେ କିନ୍ତୁ ଏନିୱେ ଲିଭ୍ ଇଟ୍। ସିନା, ସମୟ ଦେଖି ଚୋଟ ମାର ବେବି।
ଲୁକ୍ ଡୋଡୋ, ମୁଁ ନା କଇଁଚ ଗତିରେ ଚାଲେନି। ଚୋଟ ତ ମୁଁ ମାରିବି ହିଁ, ସେଇଟା ବହୁତ ଜଲ୍ଦି, ପୂଜା ପରେ ହିଁ। ଯିଏ ଗୋଟେ ପାଦ ବି ଶ୍ୟାମା ଚୌଧୁରୀ ଆଡଭାଇସ୍ ବିନା ଆଗଉ ନାହାନ୍ତି, ଦିନେ ନିଜେ ଆମ ନାଁରେ ସବୁ ସମ୍ପତ୍ତି ଲେଖି ଦେଇଯିବେ।
ଯିବେ? କୁଆଡ଼େ ଯିବେ?
ନାଟକର ଶେଷ ଦୃଶ୍ୟ ତ ହବ ବିଜୟ ଦଶମୀରେ, ସେତେବେଳେ ଦେଖ କୁଆଡ଼େ ଯିବେ ସୁଜାତା ଚୌଧୁରୀ। ଶ୍ୟାମା ଦେବୀ ସେତେବେଳେ ବୁଝିପାରିବେ ଶାଶୁ ମାଙ୍କୁ କଣ୍ଟ୍ରୋଲରେ ରଖି ଶେଷରେ ତାଙ୍କୁ କିଛି ବି ଲାଭ ହେଲାନି।
କୃଷ୍ଣା, ମୁଁ ସତରେ ତତେ ବହୁତ ଥର ପଚାରିଲିଣି, କହନା ତୋର କଣ ହେଇଛି?
ଅନିରୁଦ୍ଧଙ୍କ ଉପରେ ମତେ ବହୁତ ରାଗ ଲାଗୁଛି ବଡ଼ ଦିଦି।
କାହିଁକି, ତୋ ସହ ଝଗଡ଼ା କରିଛନ୍ତି?
ନାଇଁ ମୋ ବଡ଼ ଦିଦି, ଝଗଡ଼ା କଲେ ତ ଚଳିବ, ସିଏ ତ ମୋ ସହିତ ଆଉ ଝଗଡ଼ା କରୁନାହାନ୍ତି। ସବୁବେଳେ କହୁଛନ୍ତି ସାବଧାନ ସାବଧାନରେ ରୁହ, ଦେଖ କୃଷ୍ଣା ତମେ ଯେମିତି କୁଆଡ଼େ ବାହାରକୁ ନ ଯାଅ, ଏଇଟା କରନି କୃଷ୍ଣା, ସେଇଟା କରନି କୃଷ୍ଣା। ସେଇ ସବୁ ଶୁଣି ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ତାଙ୍କୁ କେତେ ଥର ପଚାରିଲିଣି ଡକ୍ଟର କ'ଣ କହିଛନ୍ତି ମତେ କହିବା ପାଇଁ, କିନ୍ତୁ ସେ କିଛି ବି କହିଲେନି।
କାହିଁକି, ଡକ୍ଟର ଏମିତି କଣ କହିଛନ୍ତି ଅନିରୁଦ୍ଧ ତତେ କହୁନାହାନ୍ତି?
ମୁଁ ଟେଷ୍ଟ କରିଥିଲି ନା, ସେ ରିପୋର୍ଟଟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଥିପାଇଁ ଅନିରୁଦ୍ଧ ଡକ୍ଟରଙ୍କ ସହିତ କଥା ହେଇଛନ୍ତି, ସେ ଜାଣିଛନ୍ତି ରିପୋର୍ଟରେ କ'ଣ ଅଛି। ତାଙ୍କୁ ଦେଖି ମତେ ଲାଗୁଛି କିଛି ତ ଗୋଟେ ହେଇଛି, କିନ୍ତୁ ସିଏ ମତେ କହୁଛନ୍ତି ଡକ୍ଟର କୁଆଡ଼େ ତାଙ୍କୁ କହିଛନ୍ତି ଯେ ସବୁ ନର୍ମାଲ ଅଛି। ଆଚ୍ଛା, ସବୁ ଯଦି ନର୍ମାଲ ଥାନ୍ତା ତାହେଲେ ମତେ କିଛି କାମ କରିବାକୁ କାହିଁ ଦଉନାହାନ୍ତି କହିଲ?
ଆରେ କୃଷ୍ଣା, ପ୍ରେଗନେନ୍ସିରେ ତ ପ୍ରଥମେ ପ୍ରଥମେ ଏମିତି ହୁଏ, ସେଇଆ ନା?
ବଡ଼ ଦିଦି, ତମେ ମତେ ଏସବୁ କହି କାହିଁ ଭୁଲଉଛ କହିଲ? ଆଚ୍ଛା, ତମେ ଆଗରୁ କେବେ ପ୍ରେଗନେଣ୍ଟ ମହିଳା ଦେଖିନ କି? ଡକ୍ଟର ତାଙ୍କୁ କହିଥିବେ ଅଳ୍ପ ଅଳ୍ପ ଚଲାବୁଲା କରିବ, ଟିକେ ଏକ୍ସରସାଇଜ କରିବ, ହେଲେ ମତେ ତ ସବୁବେଳେ ଶୋଇବାକୁ କହୁଛନ୍ତି। ସେଥିରେ ମୋର ସନ୍ଦେହ ହବନି କହିଲ?
କୃଷ୍ଣାର କଣ କିଛି କମ୍ପ୍ଲିକେସନ ହେଇଛି? ଦେଖ କୃଷ୍ଣା, ସେମିତି କିଛି ହେଇଥିଲେ ଅନିରୁଦ୍ଧ ତତେ ନିଶ୍ଚୟ କହିଥାନ୍ତେ।
ବଡ଼ ଦିଦି, ତମେ ଯାଇକି ତାଙ୍କୁ ପଚାରିବ, ସିଏ ତମକୁ ନିଶ୍ଚୟ କହିବେ। ଆଉ ସିଏ ତମକୁ ଯଦି କିଛି କହିବେ ତମେ ଆସି ମତେ କହିବ, ହେଲା?
କ'ଣ ଏମିତି କ'ଣ ସିକ୍ରେଟ କଥା ଚାଲିଛି ଦୁଇ ଭଉଣୀ ଭିତରେ? ଆଉ କୃଷ୍ଣା, ମା ତମକୁ ଖାଇବାକୁ କହିଲେ ତମେ କାହିଁକି ମନା କଲ ଖାଇବା ପାଇଁ? ଏଇ ନିଅ, ମୁଁ ତମ ପାଇଁ ସୁପ୍ ନେଇ ଆସିଛି, ଖାଇଦିଅ।
ବଡ଼ ଦିଦି ତମ ପାଇଁ ଯୋଉ ଖାଇବା କରିଛନ୍ତି ତମେ ସେଇଟା ଖାଇଦିଅ। ମୋ ଖାଇବା ମୁଁ ନିଜେ ଖାଇଦେବି। ତମେ ଏସବୁ କଥାକୁ ନେଇକି ବ୍ୟସ୍ତ ହୁଅନି।
କୃଷ୍ଣା, କୃଷ୍ଣା, ରାଗୁଛ କାହିଁକି? ଆଟଲିଷ୍ଟ ଖାଇଦିଅ।
ଅନିରୁଦ୍ଧ, କୃଷ୍ଣାର କ'ଣ ହେଇଛି?
ଜାଣିନି ସୃଜନୀ, ମୁଁ ବୁଝିପାରୁନି।
ଅନିରୁଦ୍ଧ, ତମେ ଆଟଲିଷ୍ଟ ମତେ ତ କହିପାରିବ। ମୁଁ ତ କୃଷ୍ଣାର ଭଉଣୀ, ମୋର ଜାଣିବାର ତ ଅଧିକାର ଅଛି। କ'ଣ ହେଲା ଅନିରୁଦ୍ଧ, କୁହ ନା।
ହଁ ସୃଜନୀ, ତମେ ଠିକ କଥା କହୁଛ। ମୁଁ ମାଆଙ୍କୁ ଏ କଥାଟା କହିଛି ଆଉ ତମର ବି ଜାଣିବାର ଅଧିକାର ଅଛି, କିନ୍ତୁ ପ୍ଲିଜ୍ କୃଷ୍ଣାଙ୍କୁ କିଛି କହିବନି। କୃଷ୍ଣାଙ୍କ ପେଟରେ ଗୋଟେ ଟ୍ୟୁମର ଅଛି।
ଅନିରୁଦ୍ଧ, କୃଷ୍ଣା ବଞ୍ଚିବ ତ? ଡକ୍ଟର ଏକ୍ଜାକ୍ଟଲି କ'ଣ କହିଛନ୍ତି ମତେ କୁହ, ମୁଁ ଆଉ ସହିପାରୁନି ଏସବୁ।
ଆରେ ନା ନା ସୃଜନୀ, ତମେ ଏମିତି କାହିଁକି କହୁଛ? କୃଷ୍ଣା ବଞ୍ଚିବେ ଅଫକୋର୍ସ। ତମେ ଯଦି ଏମିତି କହିବ ତାହେଲେ କୃଷ୍ଣା ତ ଡରିଯିବେ। ସେଥିପାଇଁ ମୁଁ କୃଷ୍ଣାଙ୍କୁ କହିଲିନି, ତମକୁ କହିଲି। କିନ୍ତୁ ତମକୁ ଷ୍ଟ୍ରଙ୍ଗ ହେଇ ରହିବାକୁ ପଡ଼ିବ ପ୍ଲିଜ୍। ଆମକୁ କୃଷ୍ଣାଙ୍କୁ ବଞ୍ଚେଇବାକୁ ହିଁ ପଡ଼ିବ ସୃଜନୀ। କୃଷ୍ଣା ବଞ୍ଚିବେ ଆଉ ଆମ ସନ୍ତାନ ଏ ଦୁନିଆକୁ ନିଶ୍ଚୟ ଆସିବ। ଏଇ ଆଶା ମୁଁ ଜମାରୁ ବି ଛାଡ଼ିବିନି।
ପୂଜାଟା ସରୁ, ତାପରେ ଧୀରେ ସୁସ୍ଥେ ବାହାଘର କଥା ଆମେ ଚିନ୍ତା କରିବା।
ମାନେ ତମର ଏ ପ୍ରକାର ମନୋବୃତ୍ତି କାହିଁ କହିଲ? ଝିଅଟା ଏଇ ସଂସାରରେ ରହିବା ପାଇଁ ଗୋଟେ ଅଫିସିଆଲି ସ୍ୱୀକୃତି ଚାହୁଁଛି, ସେଇଟା ଦବା ପାଇଁ ପ୍ରୋବ୍ଲେମ କୋଉଠି? ଆଉ ତା ଛଡ଼ା ଶ୍ୟାମା ତ କହିଥିଲା ପୂଜା ପରେ ପରେ ହିଁ ଡୋଡୋ ଆଉ ସିନାର ବାହାଘର କରେଇବା।
ମୁଁ ଗୋଟେ କଥା କହିବି, ଜମା ଖରାପ ଭାବିବନି। ସେମାନେ ତ ଏତେ ବର୍ଷ ହେଲା ସାଙ୍ଗ ହେଇକି ରହୁଥିଲେ, କାଇଁ ଆମକୁ ତ କିଛି ବି ଜଣାଉନଥିଲେ। ତାହେଲେ ଏବେ ବାହାଘର ପାଇଁ ଏତେ ତରବର କଣ ପାଇଁ ହଉଛନ୍ତି ମୁଁ ତ ବୁଝିପାରୁନି। ସେ ଯୋଉ ସିନା କହିଲା ନା ସେ ଘରର ମେମ୍ବର ହବାକୁ ଚାହୁଁଛି, ତାହେଲେ ହଉ ନା, ସେଥିରେ ଅସୁବିଧା କୋଉଠି ରହିଲା? କାହାକୁ ନିଜର କରିବାକୁ ହେଲେ କେବଳ ମନ ମିଶିବା ଦରକାର, ସେଥିପାଇଁ ଆଇନର ସ୍ୱୀକୃତି କଣ ଦରକାର କହିଲ?
ଏଇଟା ପୁଣି କେମିତି କଥା? ସିଏ ଖାଲି ବାହା ହେଇନି ବୋଲି ତମେ ସିନାକୁ ଆକ୍ସେପ୍ଟ କରୁନ, ସେମାନେ ବାହା ହେବାକୁ ଚାହୁଁଛନ୍ତି ସେଥିରେ ବି ସମସ୍ୟା। ତମେ ପାଗେଳି ବୁଝିଲ।
ତମେ କିଛି ବୁଝିପାରୁନ।
କାହାର ଅସୁବିଧା? ବଡ଼ ଅପାଙ୍କର? ତାମାନେ କ'ଣ ବଡ଼ ଅପା ବି ମୋ ପରି ସିଞ୍ଜିନୀକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରୁନାହାନ୍ତି? ସିଞ୍ଜିନୀର କଥାବାର୍ତ୍ତା, ଆଚାର ବ୍ୟବହାରରେ କେମିତି ଗୋଟେ ଅଦ୍ଭୁତ ଚାଲାକି ଅଛି। ଏମିତି ଲାଗୁଛି ଯେମିତି ସେ ଯାହା କରିବାକୁ ଯାଉଛି ତାର ଠିକ୍ ଓଲଟା କହୁଛି। ଏଇଟା ଜମାରୁ ମାନି ହଉନି। ବଡ଼ ଭାଇ ଆସିବି?
ହଁ ଆସ ଶ୍ୟାମା।
ଶ୍ୟାମା, କଣ ଦରକାର ଅଛି? ଏଇ 5 ଦିନ ଭିତରେ ତମକୁ ଦେଖା ମିଳିବନି। ତମେ କୁହ କଣ କରିବାକୁ ହବ, ମୁଁ କରିଦେବି।
ବଡ଼ ବାପା, ମାଙ୍କର କିନ୍ତୁ ଯତ୍ନ ନେବାକୁ ପଡ଼ିବ।
ତମେ ଏସବୁ ନେଇ ଜମା ଚିନ୍ତା କରନି, ମାଙ୍କର ଯତ୍ନ ମୁଁ ନିଜେ ନେବି।
କହୁଛି ବଡ଼ ଭାଇ, ଆପଣଙ୍କ ସାଙ୍ଗରେ ମୋର କିଛି କଥା ଥିଲା।
ହଁ କୁହ ନା, ସଙ୍କୋଚ କାହିଁ କରୁଛ?
କହୁଥିଲି ଯେ ବଡ଼ ଭାଇ, ଦେଖନ୍ତୁ, ଏବେ ତ ଆମେ ସମସ୍ତେ ଜାଣିଗଲୁ ଯେ ଏ ସବୁ ପ୍ରପର୍ଟିର ମାଲିକ ହେଉଛନ୍ତି ମା। ତେଣୁ ମତେ ଲାଗୁନି ଯେ ଏଇ ଯୋଉ ଆମର ପାୱାର ଅଫ୍ ଆଟର୍ଣ୍ଣି ବିଷୟଟା ଥିଲା ସେଇଟା ଏବେ ଆଉ କିଛି ଦରକାର ପଡ଼ିବ।
କାହିଁକି? ସେଟା ମାଙ୍କ ପାଖରେ ରହିଲେ ଡୋଡୋ ଆଉ ସିନା ଆମର ଆଉ ସବୁ ପିଲାମାନେ କାମ କରିବେ କେମିତି?
ବଡ଼ ଭାଇ, ମୁଁ ଏଇଟା ହିଁ କହିବାକୁ ଚାହୁଁଛି ଯେ କମ୍ପାନୀର ଯେକୌଣସି ସିଦ୍ଧାନ୍ତରେ, ଛୋଟ ହଉ ବଡ଼ ହଉ, ଯେକୌଣସି ସିଦ୍ଧାନ୍ତରେ ଯେମିତି ଏବେଠାରୁ ମାଙ୍କର ପରମିଶନ ନିଆହବ। ବରଂ ଆମେ ଏମିତି ବି ରୁଲ୍ କରିଦେଇପାରିବା ଯେ ମାଙ୍କ ପରମିଶନ ବିନା ବା ମାଙ୍କ ସାଇନ୍ ଛଡ଼ା କିଛି ବି ହବନି।
ହଠାତ୍ ଏତେ ଦିନ ହେଲା କାମରେ ତ କିଛି କେବେ ଭୁଲ ହେଇନି, ତା ଛଡ଼ା ଏତେ ବୋଝ ମାଙ୍କ ଉପରେ ଲଦି ଦେବାଟା କ'ଣ ଦରକାର କହିଲ?
ବଡ଼ ଭାଇ, ବୋଝ କାହିଁକି ହବ? ଆପଣ, ଡୋଡୋ, ଆପଣମାନେ ଯେକୌଣସି ପାର୍ଟି ସାଙ୍ଗରେ ଯାହା ବି ଡିଲ୍ କରନ୍ତୁ ନା କାହିଁକି, ସେଇଟା ମାଙ୍କୁ ସହଜରେ ବୁଝେଇ ଦେଲେ ତ ହବ। ତାପରେ ମା ତାଙ୍କର ମତାମତ ଦେବେ। ଦେଖନ୍ତୁ, ମତେ କିନ୍ତୁ ଲାଗୁଛି ଏଇଟା କଲେ ଭଲ ହବ। ଦେଖନ୍ତୁ, ଯେହେତୁ ମା ସବୁକିଛିର ମାଲିକ, ତେଣୁ ପରବର୍ତ୍ତୀ ସମୟରେ ଯେମିତି କିଛି ଅସୁବିଧା ନ ହବ, ମାନେ ଆମ ପୁଅ ଝିଅମାନେ ଯେମିତି ମାଙ୍କୁ ଏତେ ହାଲକା ଭାବରେ ନେବେନି, ସେଇଥିପାଇଁ କିନ୍ତୁ ଏଇଟା ଜରୁରୀ। ଦେଖନ୍ତୁ, ମତେ ଏଇଟା ଲାଗୁଛି ଯେ କମ୍ପାନୀରେ ମାଙ୍କର ସିଦ୍ଧାନ୍ତ ବା ମାଙ୍କ ସାଇନ୍ ଛଡ଼ା କୌଣସି ଲେଣଦେଣ ହବନି। ଏଥିରେ ମା ସୁରକ୍ଷିତ ରହିବେ। ଆଉ ଯଦି ଏମିତି ହୁଏ ତାହେଲେ ପାୱାର ଅଫ୍ ଆଟର୍ଣ୍ଣି କାହାକୁ ଦେବା ଦରକାର ନାହିଁ, ମା ତ ଆମ ପାଖରେ ଅଛନ୍ତି।
ଦେଖ ଶ୍ୟାମା, ଆଜିକାଲି ମୁଁ କମ୍ପାନୀର କାମ ଦେଖୁନି, ଡୋଡୋ ସିନା ଦେଖୁଛନ୍ତି। ତମେ ବରଂ ତାଙ୍କ ସହିତ କଥା ହୁଅ, ସେଇଟା ହିଁ ଭଲ ହବ।
ବଡ଼ ଭାଇ, ସେ
ସାନ କାକି ମା କହୁଥିଲେ କି ଆମ ବିଷୟରେ କ'ଣ କଥା ହଉଥିଲ କି?
ହଁ ଡୋଡୋ, ପ୍ରକୃତରେ କ'ଣ କହୁଥିଲି କହିଲୁ? ଦେଖ, ସବୁକିଛି ଯେତେବେଳେ ମାଙ୍କ ନାଁରେ ଅଛି, ସେତେବେଳେ କମ୍ପାନୀର ଯେକୌଣସି ସିଦ୍ଧାନ୍ତରେ ଯେମିତି ମାଙ୍କର ମତ ନିଆହବ, ମାନେ ଏଇଟା ନବା ଉଚିତ। ଆଉ ସାଇନିଂ ଅଥରିଟି ମାଙ୍କୁ ହିଁ କରିବା ଉଚିତ, ତାହେଲେ ହିଁ ଭଲ ହବ, ନୁହେଁ? ସବୁଠୁ ବଡ଼ କଥା, ଏଇଟା କଲେ ପରିବାରରେ କୌଣସି ଅଶାନ୍ତି ହବ ନାହିଁ।
ହଠାତ୍ ଏମିତି ପ୍ଲାନ୍ କାହିଁକି କଲ ଶ୍ୟାମା ଚୌଧୁରୀ? ମୋ ମୁଣ୍ଡରେ କ'ଣ ଚାଲିଛି, ମୁଁ କ'ଣ ପ୍ଲାନ୍ କରୁଛି, ସେସବୁ କ'ଣ ସେ ଧରିଥିଲେ? ତମେ ବୁଦ୍ଧିମତୀ ମହିଳା, ଧରିପାର ଏସବୁ, କିନ୍ତୁ ମୁଁ ତମକୁ କିଛି ବି କରିବାକୁ ଦେବିନି। ମତେ ଧରିବା ଏତେ ସହଜ ନୁହେଁ।